ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନ୍ତରାଷ୍ଟ୍ରୀୟ ନୃତ୍ୟ ଓ ସଙ୍ଗୀତ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏଥିରେ ଭାରତର କୋଣ ଅନୁକୋଣରୁ ଓଡ଼ିଶୀ ନୃତ୍ୟାଙ୍ଗୀମାନେ ଆସି ନିଜ ନିଜର କଳା ପରିବେଷଣ କରିଛନ୍ତି। ଏହି ପ୍ରତିଯୋଗିତା 1 ତାରିଖରୁ 3 ତାରିଖ ଦିନ ହେଲା ଚାଲିଛି। ଭାରତର ସମସ୍ତ ରାଜ୍ୟରୁ ପ୍ରତିଯୋଗୀମାନେ ଆସି ଏଠାରେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଛନ୍ତି। ପ୍ରତିଯୋଗିତାରେ ଉତ୍ତମ ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ Indian Trust for Art and କଲଚରର ଡାଇରେକ୍ଟର ନାଟ୍ୟକାର ଉପେନ୍ଦ୍ର ଶର୍ମା ଓ ମନୋଜ ଶର୍ମା ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଭାବେ ପୁରୀ ସ୍ୱାସ୍ଥ୍ୟ ବିଭାଗର ଡକ୍ଟର ମନୋଜ କୁମାର ବେହେରା, ଡକ୍ଟର ପ୍ରଶାନ୍ତ ଗାଇକୱାଡ ଓ ଅନ୍ୟ ଅତିଥି ଯଥା ମାୟାଧର ନନ୍ଦ, ଶାଲିନୀ ଜୀ ଓ ନରୋତ୍ତମ ଦାସ ଉପସ୍ଥିତ ରହି ସମାରୋହକୁ ଉତ୍ସବ ମୁଖର କରିଥିଲେ।
ଧନ୍ୟବାଦ। ହେଉଛନ୍ତି ଦ୍ୱିତୀୟ ସଂସ୍କୃତି। ଅତିଥିମାନଙ୍କର ଶୁଭ ଆଶୀର୍ବାଦ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି।
ଆଜି ଏହି ଉତ୍ସବର ଉଦଯାପନ ଦିବସରେ ବହୁ ସମାଜସେବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନ କରାଯାଇଥିଲା।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ମଧ୍ୟ ପ୍ରାର୍ଥନା କରୁଛୁ କି ତାକୁ ସଫଳ କଳାକାରଟିଏ ଆନ୍ତର୍ଜାତିକ ସ୍ତରରେ ପ୍ରସ୍ତୁତ କରନ୍ତୁ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।
ଧନ୍ୟବାଦ।